अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ସତ କହୁଛି ରେଖା, ମୁଁ ଜଲ୍ଦି ଆସି ପହଞ୍ଚିବା ପାଇଁ ବହୁତ ଚେଷ୍ଟା କରିଛି। ଯୋଉଠି ଯାହାକୁ ପାଇଛି ତାକୁ ସାହାଯ୍ୟ ମାଗିଛି, କିନ୍ତୁ ଦୁର୍ଭାଗ୍ୟବଶତଃ ମୁଁ ଠିକ୍ ସମୟରେ ଆସିକି ପହଞ୍ଚି ପାରିଲି। କିନ୍ତୁ ତା ମାନେ ଏହା ନୁହଁ ଯେ ମୁଁ ତମମାନଙ୍କ ପାଇଁ କେୟାର କରେନି। ମୁଁ କେୟାର କରେ ରେଖା, ମୁଁ ବହୁତ କେୟାର କରେ।
Welcome back Sitama.
ଆସନ୍ତୁ ସୀତାମା, ଆମେ ସମସ୍ତେ ଆପଣଙ୍କ ଅପେକ୍ଷାରେ ଥିଲୁ। ସମସ୍ତେ ଭିତରକୁ ଚାଲନ୍ତୁ। ଆପଣ କୌଣସି କଥା ଚିନ୍ତା କରିବା ଦରକାର ନାହିଁ। ଆପଣ କୁଆଡ଼େ ଯିବେ, କ'ଣ କରିବେ, କ'ଣ ଖାଇବେ, ସେଇଟା ଆମ ଦାୟିତ୍ୱ।
ବର୍ଷା, ବୋଉ ଏବେ ମେଡିସିନ ଖାଇଛି ତ ସେ ଟିକେ ରେଷ୍ଟ ନେବା ଦରକାର। ତୁ ଗୋଟେ କାମ କର, ତାକୁ ତା ରୁମକୁ ନେଇଯା।
ରେଖା ମ୍ୟାଡ଼ାମ, ନିଅନ୍ତୁ।
ଫୁଲ ତୋଡ଼ା କିଏ ପଠେଇଛନ୍ତି?
ଯିଏ ପଠେଇଛନ୍ତି ତାଙ୍କ ନାଁ ତା ଉପରେ ଲେଖା ଅଛି।
ଠିକ ଅଛି।
ଆଚ୍ଛା, ଏ ଫୁଲ ତୋଡ଼ା ତାହେଲେ ଭାଗ୍ୟ ପଠେଇଛନ୍ତି।
ବ୍ଲଡ କାଇଁ? ବିନା ବ୍ଲଡରେ ଅପରେସନ କେମିତି ହେବ?
ଭାଗ୍ୟ ଆଦର୍ଶକୁ ଆଣିକି ପହଞ୍ଚୁଥିବେ।
ସରି ରେଖା, ବିନା ବ୍ଲଡରେ ଅପରେସନ ଆରମ୍ଭ କରିବାଟା ଅସମ୍ଭବ।
ସରି ରେଖା, ମୋତେ କ୍ଷମା କରିଦିଅ। ମୋର ବାସ୍ ଆସିବାରେ ଟିକେ ଲେଟ୍ ହେଇଗଲା।
ମତେ ତମ ମୁହଁ ଦେଖିବାକୁ ବି ଇଚ୍ଛା ହଉନି। ଯାଅ ଏଠୁ ପ୍ଲିଜ। ଭାଗ୍ୟ ଦେଇଥିବା କୌଣସି ବି ଜିନିଷ ମତେ ଦରକାର ନାହିଁ। ଯୋଉ ଦାୟିତ୍ୱ ସେ ନେଇଥିଲେ ତାକୁ ତ ପୂରଣ କରିପାରିଲେନି, ଆଉ ଏବେ ଏଇ ଫୁଲ ତୋଡ଼ା ଦେଇ କ'ଣ ପ୍ରମାଣ କରିବାକୁ ଚାହୁଁଛନ୍ତି? ବର୍ଷା, ବୋଉକୁ ତା ରୁମକୁ ନେଇକି ଯା।
ଆରେ ବା, ୟା ମାନେ ସବୁ କିଛି ମୋ ପ୍ଲାନ୍ ଅନୁସାରେ ଚାଲିଛି। ରେଖା ଏବେ ଭାଗ୍ୟଙ୍କ ଉପରେ ଏତେ ରାଗି ଯାଇଛି ଯେ ତାଙ୍କର କୌଣସି ଗିଫ୍ଟ ସେ ଆକ୍ସେପ୍ଟ ବି କରିବାକୁ ରାଜି ନୁହେଁ।
ମୁଁ ତମ ଉପରେ କେତେ ଭରସା କରୁଥିଲି ଭାଗ୍ୟ, ହେଲେ ଗୋଟେ ଥରକରେ ତମେ ସେ ସବୁ ଭରସାକୁ ଭାଙ୍ଗିଦେଲ।
ତମେ ତ କେତେ ଭୁଲ ବୁଝୁଛ ରେଖା, ଏମିତିକି ମୋ ସାଙ୍ଗରେ କଥା ହେବାକୁ ବି ଇଚ୍ଛା କରୁନ।
ବହୁତ ରାତି ହେଇଗଲାଣି, ଯାଉଛି ଡୋରଟା ଲକ୍ କରିଦେଇକି ଆସିବି।
ତମକୁ ମୋ କଥା ଶୁଣିବାକୁ ପଡ଼ିବ ରେଖା।
ମତେ କିଛି ବି ଶୁଣିବାର ନାହିଁ ଭାଗ୍ୟ। ସେମିତିରେ ବି ବୋଉ ଏବେ କିଛି ସମୟ ହବ ହସ୍ପିଟାଲରୁ ଫେରିଛି, ତ ମୁଁ ଚାହୁଁନି ଏବେ କିଛି ବି ସିନ୍ କ୍ରିଏଟ୍ ହଉ।
ହେଲେ ତମକୁ ମୋ କଥା ଶୁଣିବାକୁ ହିଁ ପଡ଼ିବ ରେଖା। ଦେଖ, ମୁଁ ତମ ପାଇଁ ଯେତିକି ଚିନ୍ତା କରେ, ସୀତା ମାଙ୍କ ପାଇଁ ବି ସେତିକି ଚିନ୍ତା କରେ।
ହଁ ଭାଗ୍ୟ, ତମେ ଆମମାନଙ୍କ ପାଇଁ କେତେ ଚିନ୍ତା କର ସେଟା ମୁଁ ବହୁତ ଭଲ ଭାବରେ ଦେଖି ସାରିଛି। ଯେତେବେଳେ ମତେ ତମର ସବୁଠୁ ଅଧିକ ସାହାଯ୍ୟ ଦରକାର ଥିଲା, ସେତେବେଳେ ହିଁ ତମେ ମୋ ପାଖରେ ନଥିଲ।
ରେଖା, ତମେ ମୋତେ ଭୁଲ ବୁଝୁଛ। ମୋ କଥା ଆଗେ ଶୁଣ ତ। ମୋର ଡେରି ହେବା ପଛରେ ଗୋଟେ କାରଣ ଅଛି। ପ୍ଲିଜ୍ ରେଖା, ମୋ ସହ ଯାହା ବି ଘଟିଛି ସେ ବିଷୟରେ ଥରେ ଶୁଣିଦିଅ।
ଠିକ ଅଛି, କୁହ କୁହ, ତମ ସାଙ୍ଗରେ କ'ଣ ଘଟିଥିଲା? ଏମିତି କ'ଣ ହେଇଯାଇଥିଲା ଯେ ତମେ ମୋ ବୋଉ ପାଇଁ ଠିକ ସମୟରେ ବ୍ଲଡ ନେଇକି ଆସିପାରିଲନି? କୁହ।
ରେଖା, ମୁଁ ଆଦର୍ଶକୁ ଆଣିବା ପାଇଁ ଘରକୁ ଯାଇଥିଲି, ହେଲେ ସେଇଠି
ଭାଇ, ଦିୟାଙ୍କୁ ଶୀଘ୍ର ହସ୍ପିଟାଲ ନେବାକୁ ପଡ଼ିବ, ପ୍ଲିଜ୍। ହଁ, ତୁ ଗୋଟେ କାମ କର, ତୁ ଆଶୀର୍ବାଦ ହସ୍ପିଟାଲକୁ ନେଇ ଚାଲ, ସେଇଟା ପାଖ ହବ ଆମ ପାଇଁ।
ଠିକ ଅଛି।
ଜଲ୍ଦି ପ୍ଲିଜ୍।
ମୁଁ ସତ କହୁଛି ରେଖା, ମୁଁ ଜଲ୍ଦି ଆସି ପହଞ୍ଚିବା ପାଇଁ ବହୁତ ଚେଷ୍ଟା କରିଛି। ଯୋଉଠି ଯାହାକୁ ପାଇଛି ତାକୁ ସାହାଯ୍ୟ ମାଗିଛି, କିନ୍ତୁ ଦୁର୍ଭାଗ୍ୟବଶତଃ ମୁଁ ଠିକ୍ ସମୟରେ ଆସିକି ପହଞ୍ଚି ପାରିଲି। କିନ୍ତୁ ତା ମାନେ ଏହା ନୁହଁ ଯେ ମୁଁ ତମମାନଙ୍କ ପାଇଁ କେୟାର କରେନି। ମୁଁ କେୟାର କରେ ରେଖା, ମୁଁ ବହୁତ କେୟାର କରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।